ଢେଙ୍କିକୋଟ ହାଟକୁ ସଜାଡ଼ିବାକୁ ପୋଲିସ ବଣିକସଙ୍ଘ ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ସାପ୍ତାହିକ ଶନିବାର ହାଟ କେନ୍ଦୁଝର ଜିଲ୍ଲାର ସର୍ବବୃହତ ହାଟ। ଅନ୍ୟପଟେ ସ୍ଥାନ ଥିଲେ ମଧ୍ୟ ବହୁ ଦୋକାନୀ ରାସ୍ତା ପାର୍ଶ୍ୱରେ ବସୁଥିବା ଦେଖାଯାଇଛି, ଯଦ୍ୱାରା ରାସ୍ତାରେ ଟ୍ରାଫିକ୍ ସମସ୍ୟା ଗୁରୁତର ଭାବେ ବ୍ୟାଘାତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଆଜି ଢେଙ୍କିକୋଟ ଫାଣ୍ଡିରେ ଘଟଗାଁ ଏସଡିପିଓ ରବୀନ୍ଦ୍ର ମଲ୍ଲିକ, ଘଟଗାଁ ଆଇଆଇସି ଶ୍ୟାମଘନ ବେହେରା, ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା, ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟେନ୍ଦୁ ସାହୁ, ଢେଙ୍କିକୋଟ ସରପଞ୍ଚଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ ଓ ସ୍ଥାନୀୟ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ବସି ଆଲୋଚନା କରାଯାଇଛି। ଏଥିପାଇଁ ଆସନ୍ତା ସପ୍ତାହରୁ ରାସ୍ତା ପାର୍ଶ୍ୱରୁ ଦୋକାନୀଙ୍କୁ ହଟାଇ ଅନ୍ୟତ୍ର ବସାଇବାକୁ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। Bureau report, KD news Odia.